ଆରପାରିରେ ବରଗଡ଼ ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ସିଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ବିଳମ୍ବିତ ରାତିରେ ଆଖି ବୁଜିଛନ୍ତି ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତା। 2009, 14 ଏବଂ 2019ରେ ବିଜେଡିରୁ ହୋଇଥିଲେ ବିଧାୟକ। ଶ୍ରମ, ବିଦ୍ୟୁତ ଆଉ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ ସୁଶାନ୍ତ। ଜଣେ ଦୃଢ଼ ସଂଗଠକ ଭାବରେ ଜଣାଶୁଣା ଥିଲେ ସୁଶାନ୍ତ। ସୁଶାନ୍ତଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ମେଡିକାଲରୁ ସୁଶାନ୍ତଙ୍କ ମରଶରୀରକୁ ବିଧାନସଭାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ବହୁ ନେତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ନିଜ ଜନ୍ମ ମାଟି ସୋହେଲା ବ୍ଲକ ବାଉସେନମୁରା ଗାଁରେ ହେବ ସୁଶାନ୍ତଙ୍କର ଶେଷକୃତ୍ୟ। 1973 ମସିହାରେ ସୁଶାନ୍ତ ସିଂ ଜନ୍ମ ହୋଇଥିଲେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ ଗଭୀର ଅବପାତ ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ସଂଲଗ୍ନ ଅଞ୍ଚଳରେ ଥିବା ଅବପାତ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି ପ୍ରାୟ 3 କିଲୋମିଟର ବେଗରେ ଅତି ଧୀରେ ଉତ୍ତର ଦିଗକୁ ଗତି କରି ଗଭୀର ଅବପାତରେ ପରିଣତ ହୋଇଛି। ଆଜି ସକାଳ 5:30 ସୁଦ୍ଧା ଗଭୀର ଅବପାତରେ ପରିଣତ ହୋଇ ପଶ୍ଚିମବଙ୍ଗର ସାଗର ଦ୍ୱୀପରୁ ପ୍ରାୟ 40 କିଲୋମିଟର ଦକ୍ଷିଣରେ, ଦୀଘାରୁ 70 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ, ଡାଇମଣ୍ଡ ହାର୍ବରରୁ 100 କିଲୋମିଟର ଦକ୍ଷିଣରେ, ଓଡ଼ିଶାର ବାଲେଶ୍ୱରରୁ 120 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ଏବଂ କ୍ୟାନିଂରୁ 120 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି। ଗଭୀର ଅବପାତ ଆଜି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାଲେଶ୍ୱର ଓ କ୍ୟାନିଂ ମଧ୍ୟବର୍ତ୍ତୀ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ଦେଇ ଅପରାହ୍ନ ସମୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ପ୍ରଭାବରେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଆଉ ଢେଙ୍କାନାଳ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ସୋମବାର ଜାରି ରହିବ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଭାରୀ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ସେହିଭଳି 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 29 ଯାଏଁ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମା ଭଟ୍ଟାରିକାଙ୍କର ପୀଠକୁ ଛୁଇଁଲା ବନ୍ୟା ଜଳ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ମନ୍ଦିର ବେଢ଼ାକୁ ଛୁଇଁଲା ମହାନଦୀର ବନ୍ୟା ଜଳ। ମନ୍ଦିରଠାରୁ 5 ଫୁଟ ଦୂରରେ ରହିଛି ମହାନଦୀର ବନ୍ୟା ପାଣି। ଆଉ 5 ଫୁଟ ବଢ଼ିଲେ ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର କରାଯିବ। ଆଜି ସକାଳଠାରୁ ବନ୍ୟା ଜଳ ବଢ଼ିବାରେ ଲାଗିଛି। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ପାଣି ଭିତରେ ବିପଦ ସଂକୁଳ ଭାବରେ ଗାଡ଼ି ଚଳାଇ ଯାଉଛନ୍ତି ବାଇକ୍ ଚାଳକ। ପ୍ରଶାସନ କୌଣସି ସଚେତନତା ନାହିଁ। କଟକରୁ ଆଠଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କନ୍ତୋଇଠାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ପାଖରେ ଥିବା ଶିବ ମନ୍ଦିର ଭିତରେ ବି ପାଣି ପଶିବା କାରଣରୁ ପୂଜା ବାଧାପ୍ରାପ୍ତ ହେବା ସହିତ ଉକ୍ତ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସାପୁଆ ନଦୀରେ ଘାଇ ସୃଷ୍ଟି ହେବା ଫଳରେ ଏଭଳି ସ୍ଥିତି ଉପୁଜିଛି। ଅନୁଗୁଳରେ ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା। ଆଜି ସକାଳୁ ଜଳସ୍ତର ଆହୁରି ବୃଦ୍ଧି ପାଇଛି। ଗଣ୍ଡର ଉଭୟ ପାର୍ଶ୍ୱରେ ଥିବା ଗାଁଗୁଡ଼ିକରେ ପାଣି ପଶିବାର ଆଶଙ୍କା ଦେଖାଦେଇଛି। ଅନୁଗୁଳ ଟିକରପଡ଼ା ରାସ୍ତାର କରଡ଼ାପଡ଼ାଠାରୁ ଗଇନ୍ଦି ରାସ୍ତା ଉପରେ ଛାତି ଉଚ୍ଚର ପାଣି ରହିଛି। ଗଇନ୍ଦି, ବେହେରାସାହି ଓ ମଝିପଡ଼ା ଆଦି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁରରେ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ ପରେ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସମସ୍ତ ସରକାରୀ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆଜି ଦିନକ ପାଇଁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆଲର୍ଟ ପରେ ସ୍କୁଲ ଆଉ କଲେଜଗୁଡ଼ିକୁ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସ୍ୱଚ୍ଛ ପରିମଳ ବ୍ୟବସ୍ଥାକୁ ବେଖାତିର ନିର୍ମାଣ ହୋଇଥିବା ବର୍ଜ୍ୟବସ୍ତୁ ସଂଗ୍ରହ କେନ୍ଦ୍ରର ଗ୍ରିଲ୍ ଆଉ ଟିଣ ଆଜବେଷ୍ଟସକୁ ଭାଙ୍ଗି ନେଇଗଲେ ସରପଞ୍ଚ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଫଗୋଳ ପଞ୍ଚାୟତ ଝାରପଡ଼ା ଗାଁରେ 2020-21 ଆର୍ଥିକ ବର୍ଷରେ ପଞ୍ଚାୟତରୁ ଅଳିଆ ଆବର୍ଜନା ସଂଗୃହୀତ ହୋଇ ବର୍ଜ୍ୟବସ୍ତୁ ସଂଗ୍ରହ କେନ୍ଦ୍ରରେ ପକାଯିବାର ବ୍ୟବସ୍ଥା କରାଯାଇଥିଲା। 10 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟରେ ପରିମଳ ବ୍ୟବସ୍ଥା ନିମନ୍ତେ ସ୍ୱଚ୍ଛ ଭାରତ ମିଶନ ଅନୁଦାନରେ ନିର୍ମାଣ ହୋଇଥିଲା। ତେବେ ଗତ ସପ୍ତାହ ତଳେ ଫଗୋଳ ସରପଞ୍ଚଙ୍କ ନିର୍ଦ୍ଦେଶରେ ଶ୍ରମିକମାନେ ଏହି ଘରର ଗ୍ରିଲ୍ ଆଉ ଆଜବେଷ୍ଟସ୍ ଭାଙ୍ଗି ନେଇଥିବାର ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଏନେଇ ସ୍ଥାନୀୟ ପଞ୍ଚାୟତବାସୀ ଓ ୱାର୍ଡ ସଭ୍ୟମାନେ ଏହାକୁ ପ୍ରତିବାଦ କରି ନିଶ୍ଚିନ୍ତକୋଇଲି ବିଡିଓଙ୍କୁ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନୟାଗଡ଼ ଦଶପଲ୍ଲାରେ ପୁଣି ଫଳକ ରାଜନୀତି। ଉଦ୍ଘାଟନ ବେଳେ ବିଧାୟକ ଆଉ ସାଂସଦ ମୁହାଁମୁହିଁ। ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ରବିବାର ଦଶପଲ୍ଲାର ବିଇଓ ଅଫିସ ନୂତନ କାର୍ଯ୍ୟାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 33 ବେଡ୍ ବିଶିଷ୍ଟ ନୂତନ ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ ପାଇଁ ସ୍ଥାନୀୟ ବିଧାୟକ ଏବଂ ସାଂସଦ ଏବଂ ଜିଲ୍ଲାପାଳଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ଦୁଇଟି ଯାକ କାର୍ଯ୍ୟକ୍ରମରେ ସମାନ ତାରିଖ ରହିଥିବା ବେଳେ ଉଦ୍ଘାଟନ ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇ ନଥିଲା। ଏହାକୁ ନେଇ ବିବାଦ ଦେଖାଦେଇଥିଲା। ବିଇଓ ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ ପାଇଁ ବିଧାୟକ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସାଂସଦ ଉଦ୍ଘାଟନ କରିଦେଇଥିବାର ଜାଣି ଗେଟ୍ ମୁହଁରୁ ସେ ଫେରି ଯାଇଥିଲେ ଏବଂ ରାଗିଯାଇ ନିଜ ସମର୍ଥକଙ୍କ ସହିତ ମେଡିକାଲରେ ପହଞ୍ଚି ଉଦ୍ଘାଟନ ପାଇଁ ଥିବା ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରର ଗୃହ ଫିତାକୁ କାଟିବା ସହିତ ଫଳକ ଉଦ୍ଘାଟନ କରିଥିଲେ। ପରେ ପୁଣି ସାଂସଦ ଆଉଥରେ ତାକୁ ଉଦ୍ଘାଟନ କରିଥିଲେ। ଗୋଟିଏ ଫଳକକୁ ଦୁଇଥର ଉଦ୍ଘାଟନ ବିଧାୟକ ସାଂସଦ କରିବା ଦଶପଲ୍ଲା ପୁଣି ଉଦ୍ଘାଟନ ଫଳକ ରାଜନୀତି ସରଗରମ ହୋଇଛି। ପୂର୍ବରୁ ମଧ୍ୟ ନୂଆଗାଁ ଏବଂ ଗଣିଆ କଲେଜର ଲାଇବ୍ରେରୀ ଗୃହ ଉଦ୍ଘାଟନ ଫଳକକୁ ନେଇ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ପୁଣି ଦଶପଲ୍ଲା ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନକୁ ନେଇ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବା ପାଇଁ ମିଳିଛି। ସ୍ଥିତି ଏଭଳି ହୋଇଛି, ଦୁଇ ନେତାଙ୍କ ଉପସ୍ଥିତିରେ ଦୁଇ ଦଳର କର୍ମୀ ଠେଲାପେଲା, ମାରପିଟ, ପାଟିତୁଣ୍ଡ ହୋଇଛନ୍ତି, କିନ୍ତୁ ଥାନାରେ କୌଣସି ମାମଲା ହୋଇନାହିଁ। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଅଞ୍ଚଳରେ ବିଳମ୍ବିତ ରାତିରେ ପୋଲିସ ଏବଂ ଦୁର୍ବୃତ୍ତଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଓପିଏମ୍ ଘାଟ ନିକଟରେ ଘଟିଥିବା ଏହି ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ସୋନୁ ଘୋଷଙ୍କ ପୁଅ ଅଙ୍କିତ ଘୋଷ ପୋଲିସ ଗୁଳିରେ ଆହତ ହୋଇଛନ୍ତି। ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଥମେ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଓପିଏମ୍ ଘାଟ ନିକଟରେ କିଛି ଦୁର୍ବୃତ୍ତ ଅପରାଧିକ ଯୋଜନା କରୁଥିବା ନେଇ ଖବର ପାଇବା ପରେ ଝାରସୁଗୁଡ଼ା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଏହି ସମୟରେ ଅଙ୍କିତ ଆଉ ତାଙ୍କ ସହଯୋଗୀମାନେ ପୋଲିସ ଉପରେ ଗୁଳିଚାଳନା କରିବାରୁ ଉଦ୍ୟମ କରୁଥିବାରୁ ଆତ୍ମରକ୍ଷା ନିମନ୍ତେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଏଥିରେ ଅଙ୍କିତଙ୍କ ଗୋଡ଼ରେ ଗୁଳି ବାଜିଥିଲା। ପୋଲିସ ସୂଚନା ଅନୁସାରେ ଅଙ୍କିତ ଘୋଷଙ୍କ ନାଁରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ହତ୍ୟା ଉଦ୍ୟମ, ଅସ୍ତ୍ର ଆଇନ ଓ ଅନ୍ୟାନ୍ୟ ସଙ୍ଗୀନ ଦଫାରେ ଏକାଧିକ ମାମଲା ରହିଛି। ସେ ପୂର୍ବରୁ ଜେଲ୍ ମଧ୍ୟ ଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଙ୍କିତଙ୍କ ବାପା ସୋନୁ ଘୋଷ ବ୍ରଜରାଜନଗର ଏବଂ ଆଖପାଖ ଅଞ୍ଚଳର ଜଣେ କୁଖ୍ୟାତ ଅପରାଧୀ ଭାବରେ ପରିଚିତ। ତାଙ୍କ ନାଁରେ ହତ୍ୟା, ବୋମାମାଡ଼ ଏବଂ ବେଆଇନ ଅସ୍ତ୍ର କାରବାର ସମେତ 50ରୁ ଅଧିକ ସଙ୍ଗୀନ ମାମଲା ରହିଛି। 2019 ଜୁନରେ ବ୍ରଜରାଜନଗରରେ ଘଟିଥିବା ଚର୍ଚ୍ଚିତ ଅମିତ ଧଳ ହତ୍ୟାକାଣ୍ଡରେ ସୋନୁ ଘୋଷ ମୁଖ୍ୟ ଅଭିଯୁକ୍ତ ଥିଲା। ଘଟଣା ପରେ ସେ ଫେରାର ହୋଇଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ପୋଲିସ ତାକୁ କୋଲକାତାରୁ ଗିରଫ କରିଥିଲା। ସୋନୁ ଘୋଷଙ୍କ ଗ୍ୟାଙ୍ଗକୁ କେନ୍ଦ୍ର କରି ବ୍ରଜରାଜନଗର ଅଞ୍ଚଳରେ ଦୀର୍ଘ ଦିନ ଧରି ଗ୍ୟାଙ୍ଗୱାର ଚାଲି ଆସୁଛି। ଏହି ଏନକାଉଣ୍ଟର ପରେ ସମଗ୍ର ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପୋଲିସ ଘଟଣାସ୍ଥଳରୁ କିଛି ସାମଗ୍ରୀ ଜବତ କରିଥିବାର ସୂଚନା ମିଳିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ମାର୍କୋଣା ରେଳ ଷ୍ଟେସନରେ ହାୱଡ଼ା ପୁରୀ ଧଉଳି ସୁପରଫାଷ୍ଟ ଏକ୍ସପ୍ରେସରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ଯାତ୍ରୀମାନେ ଭୟରେ ଟ୍ରେନ୍ରୁ ଓହ୍ଲାଇ ଯାଇଥିଲେ। ତେବେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ମାର୍କୋଣା ରେଳ ଷ୍ଟେସନ ନିକଟରେ ଇଞ୍ଜିନ୍ ପାଖ ବଗିରେ ଧୂଆଁ ବାହାରୁଥିବାର ଦେଖି ଯାତ୍ରୀମାନେ ଚିତ୍କାର କରିଥିଲେ। ଲୋକୋ ପାଇଲଟ ଆଉ କର୍ମଚାରୀ ଟ୍ରେନ୍କୁ ଅଟକାଇ ନିଆଁକୁ ଆୟତ୍ତ କରିଥିଲେ। ଦୀର୍ଘ ଏକ ଘଣ୍ଟା ଧରି ଟ୍ରେନ୍ ମାର୍କୋଣା ଷ୍ଟେସନରେ ଅଟକି ରହିବା ପରେ ନିଆଁ ଲାଗିଥିବା ବଗିକୁ ଛାଡ଼ି ଟ୍ରେନ୍ଟି ଯାତ୍ରା କରିଥିଲା। ସରିଲା ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। ଆଜି ନୀଳକନ୍ଦରକୁ ବିଜେ କରିବେ ଚତୁର୍ଦ୍ଧା ମୂରତି। ରଥ ଉପରୁ ଗୋଟିଏ ପହଣ୍ଡିରେ ରତ୍ନ ସିଂହାସନକୁ ବାହୁଡ଼ିବେ ଠାକୁର। ନୀଳାଦ୍ରି ବିଜେ ପାଇଁ ପ୍ରଶାସନିକ ସ୍ତରରେ ହୋଇଛି ସମସ୍ତ ପ୍ରକାର ପ୍ରସ୍ତୁତି। ଆଜି ସକାଳୁ ରଥ ଉପରେ ମହାପ୍ରଭୁଙ୍କର ନୀତିକାନ୍ତି ହେବ। ସନ୍ଧ୍ୟା ଧୂପ ଶେଷ ହେବା ପରେ ଚାରମାଳ ବନ୍ଧାଯାଇ ଆରମ୍ଭ ହେବ ମହାପ୍ରଭୁଙ୍କର ଗୋଟି ପହଣ୍ଡି। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ କରାଯାଇ ରାତି 10ଟା ସୁଦ୍ଧା ପହଣ୍ଡି ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ହୋଇଛି। ପ୍ରଥମେ ସୁଦର୍ଶନ ଏବଂ ପରେ ବଳଭଦ୍ର ଓ ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ନେଇ ରତ୍ନ ସିଂହାସନରେ ବିରାଜିତ କରାଯିବ। ତାପରେ ଶ୍ରୀ ଜଗନ୍ନାଥଙ୍କର ଗୋଟି ପହଣ୍ଡି ହେବ। ମହାପ୍ରଭୁ ରଥ ଉପରୁ ଓହ୍ଲାଇବା ପରେ ମହାଲକ୍ଷ୍ମୀ ସିଂହଦ୍ୱାର ଏବଂ ପରେ ଜୟ ବିଜୟ ଦ୍ୱାର ବନ୍ଦ କରିବେ। ଏହାପରେ ମହାପ୍ରଭୁ ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବାର ପରମ୍ପରା ରହିଛି। ଆସନ୍ତାକାଲିଠାରୁ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କର ରତ୍ନ ସିଂହା ଦର୍ଶନ କରିବା ସହିତ ଶ୍ରୀମନ୍ଦିରରେ ଅବଢ଼ା ପାଇପାରିବେ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ନିତ୍ୟାନନ୍ଦ ଗଣ୍ଡଙ୍କୁ ଇସ୍ତଫା ଦାବି କଲେ ନବୀନ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 2ରୁ 3 ସପ୍ତାହ ହେବ ବିଜେଡି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛି। ନିତ୍ୟାନନ୍ଦ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଶିଖିବା ଉଚିତ ବୋଲି ନବୀନ କହିଛନ୍ତି। ଦେଶରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏକ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏହି ଟାସ୍କ ଫୋର୍ସର ନେତୃତ୍ୱ ଇନଫୋସିସ୍ର ସହ ପ୍ରତିଷ୍ଠାତା ଓ ପ୍ରଯୁକ୍ତି ବିଶେଷଜ୍ଞ ନନ୍ଦନ ନିଲେକାନି କରିବେ। ଏହି ଟାସ୍କ ଫୋର୍ସରେ ନନ୍ଦନ ନିଲେକାନିଙ୍କ ବ୍ୟତୀତ ପୂର୍ବତନ ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ, ପୂର୍ବତନ ଆଇବି ନିର୍ଦ୍ଦେଶକ ତପନ ଡେକା, ଆଇଆଇଟି ମାଡ୍ରାସର ଡାଇରେକ୍ଟର ଭି କାମାକୋଟି, ପୂର୍ବତନ ଉଚ୍ଚଶିକ୍ଷା ସଚିବ ଅନିତା କାରୱେଲ ଏବଂ ଶିକ୍ଷା ବିଶେଷଜ୍ଞ ଅମୃତଲାଲ ମୀନାଙ୍କୁ ରଖାଯାଇଛି। ଏହି ଟାସ୍କ ଫୋର୍ସ କମିଟି ଭାରତର ପରୀକ୍ଷା ବ୍ୟବସ୍ଥାକୁ କିପରି ଉନ୍ନତ କରାଯାଇପାରିବ ତାହା ଅନୁଧ୍ୟାନ କରିବ ଏବଂ ସରକାରଙ୍କୁ ଏକ ରିପୋର୍ଟ ଦେବ। ସେହି ରିପୋର୍ଟ ଆଧାରରେ ଆଗାମୀ ପରୀକ୍ଷାଗୁଡ଼ିକର ନିର୍ଭରଯୋଗ୍ୟତା ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟ କରାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟ କରିଥିବା ଭିଡିଓରେ ଏକ ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ପରୀକ୍ଷା ପ୍ରଣାଳୀକୁ ଅଧିକ ସୁରକ୍ଷିତ ଓ ସ୍ୱଚ୍ଛ କରାଯିବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ପ୍ରଶ୍ନପତ୍ର ଲିକ୍ ଏକ ଗୁରୁତର ଅପରାଧ, ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। ଏଣିକି ପେପର ଲିକ୍ କଲେ କଠୋର ଆକ୍ସନ ହେବ।